ପହଞ୍ଚି ଯାଇଛୁ, ଯେଉଁଟାକି ଘସିପୁରା ବ୍ଲକର। ବହୁତ ସାରା ପନିପରିବା ଆସିଛି। ଚାଲ ପଚାରି ବୁଝିବା ପନିପରିବା ରେଟ୍, ଯେଉଁଟାକି ପୁରା ମଞ୍ଜିକି ସେମାନେ ପୁରା ବନେଇକି, ପୁରା ଗଛ ବନେଇକି ନେଇକି ଆସିଛନ୍ତି।
ପେଟ କଟା।
ତାର କ'ଣ କେମିତି ରେଟ୍ ଅଛି?
ଟଙ୍କା ଶହ, 250 ଟଙ୍କା।
ଭେରାଇଟିର ଜିନିଷ ମିଳିଯିବ, ଖାଇବା ପିଇବାଠୁ ଆରମ୍ଭ କରି ଅଛି।
ବାଦାମ 10 ଟଙ୍କା ଗୋଟେ ଅଛି, 20 ଟଙ୍କା ଗୋଟେ ଅଛି।
ଏଇଟା 10 ଟଙ୍କା। ଟେଷ୍ଟ ବାରମଜା କରୁଛନ୍ତି। ଏଇଠି ଦେଖିପାରୁଥିବେ ବହୁତ ସାରା ଲୋକ ବି ଏଇଠି।
ଚୁନା ଆଉ ଚେର ଆଣିବ, ଚେରମୂଳି ଯାରେ ତାକୁ ବାଟିକି ଶୁଖାଯିବ, ଶୁଖାଇକି ଧଳା।
ହୋମମେଡ୍ ପୁରା। ଏଇଟା ଭାଇ କ'ଣ ଏଇଟା ଜିନିଷଟା ବି ଚପଲ ରହୁଛି। ଚାଲ, ଆମର ଏଠି ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା, ଯିଏକି ବି ସାରା ୟୁନିକ୍ ଜିନିଷ ବି ହାଟକୁ ଆସେ। ଆଜି ତ ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗିଲା ହାଟକୁ ଆସି। ହାଟର କେମିତି କ'ଣ ତାର ପ୍ରାଇସ୍ ଅଛି, ଚାଲ ଭାଇଙ୍କୁ ପଚାରିବା। ଭାଇ, ଏଇଟା କ'ଣ ବନଉଛ ଅଛି ଆଉ ତାର କେମିତି କ'ଣ ପ୍ରାଇସ୍ ଅଛି, ଭାଇଙ୍କୁ ଚାଲ ପଚାରିବା। ଭାଇ, କ'ଣ କେମିତି ଜିନିଷ ଅଛି ଆପଣଙ୍କ ସପ୍ରେ ଏଇଠି? ଜାଗାରେ ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ ଆପଣମାନେ ବି ବହୁତ ସାରା ଡ୍ରେସ୍ ବି ଅଛି, ଯେଉଁଟାକି ଲେଡ଼ିଜ୍। ଏଇଟା କି ଆଚାର ଅଛି?
ଖଜିର।
ଖଜିର, ଓନ୍ଲି ଖଜିରରେ ଏଇ ଆଚାରଟା ରେଟ୍ କେତେ କ'ଣ ଅଛି? ବିଡ଼ା 10 ଟଙ୍କାଟା ଦେଶୀଟା। ଆଜ୍ଞା, ଏଇ ପିଆଜଟା କିଲୋ କେତେ ଟଙ୍କା ଅଛି? ଏଇଟା ଗୋଡ଼ି ପିଆଜଟା 80। ଦେଖିଥିବ, ଏଇଟା ହେଉଛି କଇଥ କୁହାଯାଏ ୟାର। ଏଇଠି ଦେଖିପାରୁଥିବେ ବନ୍ଧାକୋବି ବି ଅଛି, କୁନ୍ଦୁରି ଅଛି, ବିଲାତି ଅଛି, ଲଙ୍କା ଅଛି, ଧନିଆ।
ଦେଶୀ ରୋହିଟା ପଟ ମାଛଟା ଆନ୍ଧ୍ରା ନୁହେଁ, ହେଉଛି 180 ଟଙ୍କା। ଇଏ ଯୋଉ ହେଲା ବାଳିଆ।
ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ହି ୟୁନିକ୍ ହେବାର ଅଛି। ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ ଏକ୍ସପ୍ଲୋର କରିବା ପାଇଁ, ବହୁତ ହି ବଢ଼ିଆ ହେବାର ଅଛି। ଆଉ ପୁରା ଭିଡ଼ିଓଟାରୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓକୁ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଜାଗାକୁ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ଭିଡ଼ିଓ କ'ଣ ଆମେ ସୁଟ୍ କରିବା ପାଇଁ ଯାଉଛୁ, ଆଜି ଭିଡ଼ିଓ କେମିତି ରହିବ ଆପଣମାନେ ଦେଖିପାରୁଥିବେ। ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ, ଯେଉଁଟାକି ଘସିପୁରା ବ୍ଲକର ଖାଳିଆମେଣ୍ଟ ହାଟ ପାଖରେ ଆମେ ଆସିକି ପହଞ୍ଚୁ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ଅଛି। ତ ଆମେ ହାଟ ଭିତରକୁ ଏବେ ଯାଇନୁ, ଏବେ ହାଟ ଭିତରକୁ ଯିବା, ଦେଖିବା ଆଜି ହାଟର ଭ୍ୟୁ କେମିତି କ'ଣ ଅଛି। ଆଉ ପନିପରିବା କିଣିବା ସହିତ ଖାଇବା ପିଇବାର ମଜା ନେବା, ଆଉ ଏମିତି ବହୁତ ସାରା ଜିନିଷ ଆଜି ଅଛି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଦେଖୁଥିବେ, ଆମେ ଫାଇନାଲ୍ ଆସିକି ହାଟ ଭିତରେ ପହଞ୍ଚି ଯାଇଛୁ। ହାଟରେ ବହୁତ ସାରା ପନିପରିବା ଆସିଛି। ଚାଲ ପଚାରି ବୁଝିବା ପନିପରିବାର ରେଟ୍ କେମିତି ଅଛି। ପନିପରିବା ରେଟ୍ ସହିତ ଖାଇବା ପିଇବାର ବି ମଧ୍ୟ ମଜା ନେବା, ଏନ୍ଜୟ କରିବା, ଦେଖିବା। ଦେଖିପାରୁଥିବେ ବହୁତ ସାରା ଗଛ ଅଛି, ଛୋଟ ଛୋଟ ଗଛ। ଏଇଟା ହେଉଛି ଦେଖିପାରୁଥିବେ ବାଇଗଣ ଗଛ, ଯେଉଁଟାକି ପୁରା ମଞ୍ଜିକି ସେମାନେ ପୁରା ବନେଇକି, ପୁରା ଗଛ ବନେଇକି ନେଇକି ଆସିଛନ୍ତି। ଏଟା ହେଉଛି କି ଗଛ ଗୋଟେ? ଏଟା ହେଉଛି ଲଙ୍କା ଗଛ ଦେଖିପାରୁଥିବେ। ଏଟା ହେଉଛି କୋବି ଗଛ, ଏଟା ହେଉଛି ବିଲାତି ଗଛ। ଏଠି ବହୁତ ସାରା ଆଇଟମ୍ ବି ଅଛି। ଏଠି ତୁମେ ମଞ୍ଜି ବି, ସବୁ ପ୍ରକାର ମଞ୍ଜି ବି ଏଠି ଆଭେଲେବୁଲ୍ ଅଛି। ମଞ୍ଜିକି ନେଇକି ବି ତୁମେ ଗଛ ଲଗେଇ ପାରିବ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଶୁଖୁଆ ଅଛି, ଯେଉଁଟାକି ଡ୍ରାଏ ଫିସ୍ କୁହାଯାଏ। ଏଠି ବହୁତ ସାରା ପ୍ରକାର ଶୁଖୁଆ ଅଛି। ଚାଲ ମଉସାଙ୍କୁ ପଚାରିବା, ସେ କହିବେ କେତେ କ'ଣ ରେଟ୍ ଅଛି ଶୁଖୁଆର। ମଉସା, ଏଇଟା କି ଶୁଖୁଆ?
ପତିରି ଶୁଖୁଆ 130 ଟଙ୍କା।
130 ଟଙ୍କା। ଏଇଟା କି ଶୁଖୁଆ?
ପେଟ କଟା।
ତାର କ'ଣ କେମିତି ରେଟ୍ ଅଛି?
ଟଙ୍କା ଶହ, 250 ଟଙ୍କା।
250 ଟଙ୍କା। ଏଇଟା କି ଶୁଖୁଆ?
କୋକିଳ ଲୁଣି ଶୁଖୁଆ।
ଲୁଣି ଶୁଖୁଆ। ୟାର କ'ଣ କେମିତି ଅଛି ରେଟ୍?
50।
250 ଟଙ୍କା। ଆଉ ଏଇଟା ସବୁ ଭେରାଇଟି ଶୁଖୁଆ କ'ଣ କ'ଣ ଅଛି ଏଇଟା ସବୁ?
120 ଟଙ୍କା, 250 ଟଙ୍କା, 40 ଟଙ୍କା।
ଏଇଟା ସେଟା ଚିଙ୍ଗୁଡ଼ି ଶୁଖୁଆ ବୋଧେ?
150 ଟଙ୍କା।
150 ଟଙ୍କା ଚିଙ୍ଗୁଡ଼ି ଶୁଖୁଆ। ଆଉ ସେଇଟା ବୋଧେ ଦେଶୀ ଶୁଖୁଆଟା ବୋଧେ ଏଇଟା ଆପଣଙ୍କର? ଏଇଟା କରାଣ୍ଡି, ଦେଶୀ କରାଣ୍ଡି ଶୁଖୁଆଟା। ୟାର କ'ଣ କେମିତି ରେଟ୍ ଅଛି?
140 ଟଙ୍କା, 250 100 ଟଙ୍କା।
ଓକେ। ହେଉଛି ଏମିତି ଗୋଟେ ଜିନିଷ, ତୁମେ ଯଦି ହାଟକୁ ଆସିବ ତୁମକୁ ସବୁ ଭେରାଇଟିର ଜିନିଷ ମିଳିଯିବ। ଖାଇବା ପିଇବାଠୁ ଆରମ୍ଭ କରିକି, ପନିପରିବାଠୁ ଆରମ୍ଭ କରିକି, ଶୁଖୁଆଠୁ ଆରମ୍ଭ କରିକି, ମାଛଠୁ ଆରମ୍ଭ କରିକି, ପନିପରିବାଠୁ ସବୁ କିଛି ଜିନିଷ ତୁମକୁ ମିଳିଯିବ। ହାଟ ହେଉଛି ଏମିତି ଗୋଟେ ଜିନିଷ। ମଉସା ଆମର ବାଦାମ ଧରିକି ବସିଛନ୍ତି, ପ୍ୟାକେଟ୍ କରିକି ପୁରା ବିକୁଛନ୍ତି। ଚାଲ ପଚାରିବା ବାଦାମ ରେଟ୍ କେମିତି କ'ଣ ଅଛି। ଏ ବାଦାମ କେତେ ଟଙ୍କା ପ୍ୟାକେଟ୍ ଅଛି?
ବାଦାମ 10 ଟଙ୍କା ଗୋଟେ ଅଛି, 20 ଟଙ୍କା ଗୋଟେ ଅଛି।
ଏଇଟା 10 ଟଙ୍କା। 10 ଟଙ୍କାଟା ଟିକେ କମ୍ ଅଛି ଆଜ୍ଞା, ନାଇଁ କି? ଆଉ ଏଇଟା 20 ଟଙ୍କା। ଏଇଟା 20 ଟଙ୍କାଟା ଟିକେ ଅଧିକା ଅଛି ବୋଧେ।
ଏଟା କିଣିବା ପାଇଁ ଅଧିକା ପଡ଼ୁଛି।
ଓ, ଏବେ କିଣା ଅଧିକା ପଡ଼ୁଛି ବୋଲି ସେଥିପାଇଁ ରେଟ୍ଟା ଟିକେ ଅଧିକା ଅଛି। ଏଇଟା ଭଜା ହେଇଛି, ପୁରା ଭଜା ହେଇଛି। ଓକେ। ଏଇଟା କ'ଣ କି? ଏଇ ବାଦାମଟା କ'ଣ?
ସିଝା ବାଦାମ।
ଏଇଟା ହେଉଛି ସିଝା ବାଦାମଟା। ଏଇଟା କେତେ ଟଙ୍କା ଅଛି ସିଝା ବାଦାମଟା?
ସେଟା 10 ଟଙ୍କା।
ଓହୋ, ଠିକ୍ ଅଛି। ତ ଏଇ ଜଣେ ଆମର ଭାଇ ଅଛନ୍ତି, ଯେଉଁଟାକି ପୁରା ବାରମଜା ବିକୁଛନ୍ତି, ବହୁତ ଭଲ ଟେଷ୍ଟ ବାରମଜା କରୁଛନ୍ତି। ଏଇଠି ଦେଖିପାରୁଥିବେ ବହୁତ ସାରା ଲୋକ ବି ଏଇଠି ଜାମ୍ ଅଛନ୍ତି ବାରମଜା ଖାଇବା ପାଇଁ। ଭାଇନା, କ'ଣ ଏଇଟା ବନଉଛନ୍ତି? କ'ଣ କ'ଣ ତା ସହିତ ସବୁ ପକାଉଛନ୍ତି ବାରମଜାରେ?
ସୋଲା, ମଟର, ମୁଗ, ମିକ୍ସଚର, ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ବେସନ, ଜିରା, ଲଙ୍କା।
ଆପଣ ଦେଖିପାରୁଥିବେ ଏଇଠି ଜଣେ ମାଉସୀ ବସୁଛନ୍ତି, ଯେଉଁଟାକି ରସି ନେଇକି ବସୁଛନ୍ତି, ଯେଉଁଟାକି ଆମର ଏଇଟା ହେଉଛି ଦେଶୀ ପଦ୍ଧତିରେ ସେମାନେ ବନାନ୍ତି ରସିଟାକୁ। ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ଜାମ୍ ଅଛି। ଏଇଠି ଆମେ ପଚାରିବା, ଜଣେ ଭାଇ ଅଛନ୍ତି। ଭାଇ, ୟାର ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ ଅଛି।
ଏଇଟା କେମିତି ବନାଯାଏ?
ଏଟା ବନାଯାଏ, ଆମର ଗୋଟେ ଅଛି ଗୋଟେ ମେଡ଼ିସିନ। ତାର ଚୁନା ଆଉ ଚେର ଆଣିବ, ଚେରମୂଳି ଯାରେ ତାକୁ ବାଟିକି ଶୁଖାଯିବ, ଶୁଖାଇକି ଧଳା ଅରୁଆ ଚାଉଳ ତାକୁ କରିକି ଗୁଣ୍ଡାଇକି ଶୁଖାଯିବ। ଶୁଖାଇକି ସେ ଜିନିଷଟା କରିକି ଚାଉଳ ସାଙ୍ଗରେ ସେଟାକୁ କରିକି ମାନେ ରାତି ବସେଇକି ଜିନିଷ ବନା ହେଉଛି ଜିନିଷଟା।
ଓକେ, ଏଇଟା ଭାତରେ ତିଆରି ହେଉଛି ନାଇଁ କି?
ଭାତରେ।
ବାକି ଏଇଟା ହେଉଛି ପୁରା ଭାତରେ ତିଆରି ହେଉଛି।
ହଁ।
ଭାତରେ, ଚେର ଭାତରେ।
ଚେରମୂଳା ବି ଆ ସହିତ ମିଶୁଛି ମାଉସୀ?
ମିଶୁଛି, ହଁ।
Okay okay.
ସେ ଚେରମୂଳିକ ଅରୁଆ ଚାଉଳ ଗୁଣ୍ଡ ହେଇକି ଦିଆହଉଛି। ସେଇ ଜିନିଷଟା ଖାଇଲେ କିଛି ଅସୁବିଧା ପଡ଼ୁନି, ଏ ଜିନିଷଟା ଭଲ।
କିଛି ଅସୁବିଧା ନୁହେଁ ଏଇଟା?
ନା, ଆରଟା ମହୁଲଟା ଖରାପ, ଏଇଟା ବଢ଼ିଆ।
ଏଇଟା ଭଲ ଜିନିଷ। ଓକେ ଆଜ୍ଞା, ଠିକ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଏବେ ଯେଉଁ ଦେଖାଉଥିଲୁ, ଯେଉଁଟାକି ଆମର ଏଇଠି ରସି ଯେଉଁଟା ବିକ୍ରି କରାହେଉଛି, ତାର ଏଇଟା ହେଉଛି ଚାଖଣା ରହିଛି। ବହୁତ ହି ବଢ଼ିଆ ୟୁନିକ୍ ଷ୍ଟାଇଲ୍ର ବନା ହେଇଛି, ଯେଉଁଟାକି ହୋମମେଡ଼୍ ପୁରା। ଏଇଟା ଭାଇ କ'ଣ ଏଇଟା ଜିନିଷଟା? ଲେୟାରଟା। ଏଇଟା କ'ଣ କ'ଣ ଜିନିଷଟା ପଡ଼ିଛି? ଏଇଟା ସବୁ ଗୋଡ଼ ଦେଖାଯାଉଛି ନା କ'ଣ ସେଟା? ଓକେ ଓକେ, ଏଇଟା ପୁରା କଷା ହେଉଛି ଜିନିଷଟା।
ମସଲା ହେଇକି, ମସଲାଟା ହେଇକି କଷା ହଉଛି।
ମସଲାଟା ହେଇକି କଷା ହେଉଛି ତାପରେ। ଓକେ ଓକେ। ଦେଖିପାରୁଥିବେ ହାଟରେ ଯେମିତି ମୁଁ କହୁଥିଲି କି ବହୁତ ସାରା ଜିନିଷ ଆପଣଙ୍କୁ ମିଳିଯିବ। ଏଇଠି ଯେମିତି ଦେଖିପାରୁଥିବେ, ଏଇଠି ଜିଲାପି ବି ଅଛି, ଖାସ୍ତା ଗଜା ଅଛି, ଏଇଟା ହେଉଛି ମୁଡ଼କି ବି ଅଛି, ପାମ୍ପଡ଼ ବି ଅଛି। ଏଇଟା ବି ହେଉଛି ତୁମର ଦେଖିପାରୁଥିବେ ଆଳୁଚପ ବି ଅଛି, ଛୋଟ ଛୋଟ ଆଳୁଚପ ବି ଅଛି, କାକରା ଅଛି, ବରା ଅଛି। ଏଇଠି ଜଣେ ଭାଇ ବି ଆମର ବନଉଛନ୍ତି। ଚାଲ ଭାଇଙ୍କୁ ପଚାରିବା ସେ କେମିତି ୟୁନିକ୍ ଷ୍ଟାଇଲ୍ରେ ବନଉଛନ୍ତି, ହାଟର କେମିତି କ'ଣ ତାର ପ୍ରାଇସ୍ ଅଛି। ଚାଲ ଭାଇଙ୍କୁ ପଚାରିବା। ଭାଇ, ଏଇଟା କ'ଣ ବନଉଛ? ଏଇଟା ଆଜ୍ଞା ଆଳୁଚପଟା ବନଉଛନ୍ତି। ଏଇଟା ଛୋଟ ଛୋଟ ଆଳୁଚପ ଅଛି ନାଇଁ କି? ଏହାର ପିସ୍ କେମିତି କ'ଣ ଅଛି ଆଜ୍ଞା? 2 ଟଙ୍କା ପିସ୍ ଅଛି। ଏଇଟା କେମିତି କ'ଣ ଆଳୁଚପଟା ବନାଯାଉଛି? ଏଇଟା ପୁରା ମଇଦାରେ ବନାଯାଉଛି ନାଇଁ କି? ବେସନରେ ବନାଯାଉଛି। ଓକେ ଓକେ, ଯେମିତି ମୁଁ ପଚାରୁଥିଲି ଭାଇନାଙ୍କୁ, ଦେଖିପାରୁଥିବେ ଆପଣ ଏଇଠି ବହୁତ ସାରା ଜିନିଷ ବି ଭାଇନା ବନାଉଛନ୍ତି, ଯେଉଁଟାକି ହାଟରେ ଏଠି ବି ମୁଢ଼ି ବି ଅଛି, ଯେଉଁଟାକି ଭାଇନା ବି ଆମର ଝାଲମୁଢ଼ି କରିକି ବି ସେଲ୍ କରୁଛନ୍ତି। ଦେଖିପାରୁଥିବେ, ଯେମିତି ମୁଁ କହୁଥିଲି କି ହାଟରେ ବହୁତ ସାରା ଜିନିଷ ଆସେ। ଆମେ ବି ବହୁତ ସାରା ଲୋକଙ୍କୁ ପଚାରୁଥିଲୁ, ଯେମିତି ଆପଣଙ୍କୁ ଆମେ ଦେଖେଇଲୁ କି ବହୁତ ସାରା ୟୁନିକ୍ ଜିନିଷ ବି ହାଟକୁ ଆସେ। ଆଜି ତ ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗିଲା ହାଟକୁ ଆସିକି ଦେଖିବା ପାଇଁ। ଚାଲ ଆମେ ଆହୁରି ବି ବହୁତ ସାରା ଜିନିଷ ଅଛି, ବହୁତ ସାରା ପନିପରିବା ଏପର୍ଯ୍ୟନ୍ତ ଆମେ ଯାଇନୁ, ବହୁତ ସାରା ପନିପରିବା ବି ଅଛି। ଚାଲ ଆମେ ତାକୁ ବି ଦେଖେଇବା, ତାର ବି ପ୍ରାଇସ୍ କେମିତି କ'ଣ ଅଛି ତାକୁ ବି ଆମେ ପଚାରିବା। ଚାଲ ଆସିକି ଏବେ ଗୋଟେ ଚପଲ ଦୋକାନରେ ପହଞ୍ଚି ଯାଇଥିଲୁ। ଯେମିତି ମୁଁ ହାଟରେ କହୁଥିଲି ବହୁତ ସାରା ଜିନିଷ ଆସେ, ଏ ଭିତରେ ଚପଲ ବି ଗୋଟେ ଦୋକାନ ଅଛି। ଏଠି ବହୁତ ବହୁତ ଭେରାଇଟିର ବି ଏଠି ଚପଲ ଅଛି। ଦେଖିପାରୁଥିବେ ଏଠି ଜେଣ୍ଟସଙ୍କର ବି ଚପଲ ରହୁଛି, ଯେଉଁଟାକି ଲେଡ଼ିଜ୍ଙ୍କର ବି ଚପଲ ରହୁଛି। ଚାଲ ଆମର ଏଠି ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା, ଯିଏକି ବି ସପ୍ ଲଗେଇଛନ୍ତି, ତାଙ୍କୁ ଆମେ ପଚାରିବା କି ୟାର କେମିତି କ'ଣ ଭାଇ ପ୍ରାଇସ୍ କେମିତି କ'ଣ ଅଛି ଚପଲର। ଭାଇ, ଚପଲର କେମିତି କ'ଣ ପ୍ରାଇସ୍ ଅଛି? ଲେଡ଼ିଜ୍ଙ୍କର ମିନିମମ୍ ପ୍ରାଇସ୍ କେତେ କ'ଣ ରହୁଛି? ଓକେ, ଆଉ ଜେଣ୍ଟସଙ୍କର କେମିତି କ'ଣ ରହୁଛି, ଯେମିତି ଲାଇକ୍ ପାରାଗନ୍ ହଉ କି ଅଲଗା କିଛି ହଉ, ବାଟା ହଉ? ଠିକ୍ ଅଛି। ଆମେ ଆସିକି ଏବେ ଗୋଟେ ଷ୍ଟେସନାରୀ ଦୋକାନରେ ପହଞ୍ଚି ଯାଇଥିଲୁ। ଏଠିକି ଯାଇକି ଲେଡ଼ିଜ୍ ମାନଙ୍କର ୱେୟାର ବହୁତ ସାରା ଜିନିଷ ଏଠି ଆଭେଲେବୁଲ୍ ଅଛି। ତା ସହ ଇଲେକ୍ଟ୍ରୋନିକ୍ ଆଇଟମ୍ ଅଛି, ଟର୍ଚ ବି ଏଠି ଆଭେଲେବୁଲ୍ ଅଛି। ଏଠି ଶୀତରେ ଶୀତ ପାଇଁ ବି କିଛି ବହୁତ ସାରା ଏଠି ଆଇଟମ୍ ଅଛି। ଚାଲ ଏଠି ଭାଇଙ୍କୁ ପଚାରିବା, ସିଏ କହିବେ କ'ଣ କ'ଣ ଜିନିଷ ଅଛି ଆଉ ତାର କେମିତି କ'ଣ ପ୍ରାଇସ୍ ଅଛି। ଭାଇଙ୍କୁ ଚାଲ ପଚାରିବା। ଭାଇ, କ'ଣ କେମିତି ଜିନିଷ ଅଛି ଆପଣଙ୍କ ସପ୍ରେ ଏଇଠି?
ଶୀତ ଦିନ ପାଇଁ ନା ଆମର ଭେସଲିନ୍ ଅଛି, ଗ୍ଲିସରିନ୍ ଅଛି, ବୋରୋଲିନ୍ ଅଛି, ଲିବମ୍ ଅଛି, ଆଉ ଭେଟନାବେଟି ଅଛି, ପେଣ୍ଡ୍ରମ ଅଛି, ସେଣ୍ଟ ଆମର ଯେଉଁ ଡିଓ ଅଛି ସେ ବି ଅଛି, ଫୋକର ଅଛି, ଡେଜଲର ନେଲପାଲିଶ ଅଛି, କାନଫୁଲ ଅଛି, ମଙ୍ଗଳସୂତ୍ର ଅଛି, ଟିକିଲି ଅଛି, ପାଉଡ଼ର ଅଛି, ଆଉ ସବୁ ପ୍ରକାର କାଚ ବି ସ୍ତ୍ରୀ ଲୋକ ପାଇଁ ସିଟି ଗୋଲ୍ଡର ଅଛି, ହେଡ଼୍ କ୍ଲିପ୍ ଅଛି, ବ୍ୟାଣ୍ଡ ଅଛି, ଆଉ କଜଳ ବି ଅଛି, ଟିକିଲି ଅଛି, ସୂତା ଭେରାଇଟି ସବୁ ପ୍ରକାର ଜିନିଷ, ଗୋଡ଼ ମୁଦି, ହାତ ମୁଦି କତିରୁ ସବୁ ପ୍ରକାର ଜିନିଷ, ଲକେଟ୍ ଫକେଟ୍ ସବୁ।
ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ଆପଣମାନେ ବି ବହୁତ ସାରା ଡ୍ରେସ୍ ବି ଅଛି, ଯେଉଁଟାକି ଲେଡ଼ିଜ୍ଙ୍କର ବି ଜିନିଷ ଅଛି। ଏ ସାଇଡ଼୍ରେ ଲେଡ଼ିଜ୍ଙ୍କର ବି ଜିନିଷ ଅଛି ଆଉ ଏ ସାଇଡ଼୍ରେ ଜେଣ୍ଟସଙ୍କର ବି ଜିନିଷ ଅଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଶୀତ ପାଇଁ ବି ଜ୍ୟାକେଟ୍ ବି ଅଛି, ଟ୍ରାକ୍ ସୁଟ୍ ବି ଅଛି, ବଡ଼ ଲେଡ଼ିଜ୍ ମାନଙ୍କ ପାଇଁ ବି ବହୁତ ସାରା ଜିନିଷ ଅଛି। ଏପଟେ ବି ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି। ଚାଲ ଆମେ ଭାଇଙ୍କୁ ପଚାରିବା କେମିତି କ'ଣ ଜିନିଷ ଅଛି, ପ୍ରାଇସ୍ କେମିତି କ'ଣ ଅଛି। ଭାଇ, ହାଫ୍ ପ୍ୟାଣ୍ଟର ପ୍ରାଇସ୍ କେମିତି କ'ଣ ଅଛି? ଏଇଟା ବଡ଼ ସାଇଜ୍ରେ କେତେ କ'ଣ ରେଟ୍ ଅଛି? ଆଉ ଏଇ ଯେଉଁ ଲେଡ଼ିଜ୍ଙ୍କ ୱେୟାର ଅଛି ସବୁ କେତେ କ'ଣ ରେଟ୍ ଅଛି? ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଜିନିଷ ଅଛି, କ୍ୱାଲିଟି ନେଇକି ଜିନିଷ ରେଟ୍ ଅଛି। ଠିକ୍ ଅଛି ଭାଇ। ଟିକେ ଆମେ ଜଣେ ଭାଇଙ୍କ ପାଖରେ ପହଞ୍ଚିଲୁ। ଭାଇ ଏଠି ଆଚାର ରଖିକି ବସିଛନ୍ତି। ଭାଇଙ୍କ ପାଖରେ ବହୁତ ସାରା ଭେରାଇଟି ଭେରାଇଟି ପ୍ରକାର ଆଚାର ଅଛି। ଚାଲ ଭାଇଙ୍କି ପଚାରିବା ଆଚାରର କେମିତି କ'ଣ ରେଟ୍ ଅଛି ଆଉ କେଉଁ ଆଚାର ଭାଇମାନେ ରଖିଛନ୍ତି। ଭାଇ, ଏଇଟା କେଉଁ ଆଚାର ଅଛି? ଏଇଟା ମିକ୍ସ ଆଚାରଟା। ୟାର କ'ଣ କେମିତି ରେଟ୍ ରହୁଛି ଭାଇ?
120 ଟଙ୍କା କିଲୋ।
120 ଟଙ୍କା କିଲୋ। ଏଇଟା କି ଆଚାର ଅଛି?
ଖଜିର।
ଖଜିର, ଓନ୍ଲି ଖଜିରରେ ଏଇ ଆଚାରଟା ହେଇଛି।
120।
120 ଟଙ୍କା କିଲୋ। ଆଉ ଏଇଟା?
ହେଉଛି ଆମ୍ବ।
ଏଇଟା ଓନ୍ଲି ଆମ୍ବ। ଏଇଟା କେତେ କ'ଣ ଅଛି କିଲୋ?
160।
160 ଟଙ୍କା କିଲୋ। ଏଇଟା?
କୋଳି।
ମାନେ ଏଇଟା ହେଉଛି ବରକୋଳିରେ ଆଚାରଟା ହେଇଛି। ୟାର କ'ଣ କେମିତି ଅଛି କିଲୋ, କେମିତି କ'ଣ ଅଛି? 120 ଟଙ୍କା କିଲୋ। ଏଇଟା କ'ଣ ଅଛି?
ହେଉଛି ଆମ୍ବ ବେସର।
ଆମ୍ବ ବେସରଟା ଏଇଟା। ୟାର ବି କିଲୋ 120 ଟଙ୍କା କିଲୋ ଅଛି।
ସେଇ 120।
ଏଇଟା କି ଆଚାରଟା ଅଛି? ଲଙ୍କା ଆଚାର।
ଲଙ୍କା।
ଲଙ୍କା ଆଚାର। ଠିକ୍ ଅଛି। ସେ ଭାଇଙ୍କ ପାଖରେ ବହୁତ ସାରା ମୂଳା ଅଛି। ଭାଇ, ମୂଳା ରେଟ୍ କେତେ କ'ଣ ଅଛି? ବିଡ଼ା 10 ଟଙ୍କାଟା ଦେଶୀ ମୂଳାଟା।
ଓକେ, ଏଇଟା ହେଉଛି ଗୋଡ଼ି ପିଆଜ, ଏଇଟା ଯେଉଁଟାକି ଏଇଟା ହେଉଛି ଗୋଡ଼ି ଦେଶୀ ପିଆଜ।
ହଁ।
ଆଜ୍ଞା, ଏଇ ପିଆଜଟା କିଲୋ କେତେ ଟଙ୍କା ଅଛି? ଏଇଟା ଗୋଡ଼ି ପିଆଜଟା 80 ଟଙ୍କା କିଲୋ। ଏଇଟା କ'ଣ କନ୍ଦମୂଳ? 40 ଟଙ୍କା କିଲୋ। ଏଇଟା ହେଉଛି ଗୋଟେ ୟୁନିକ୍ ଫୁଡ଼୍, ସମସ୍ତେ ସାୟଦ ଦେଖିଥିବ। ଏଇଟା ହେଉଛି କଇଥ କୁହାଯାଏ। ୟାର ପ୍ରାଇସ୍ ଆମେ ପଚାରୁଥିଲୁ, କହୁଛନ୍ତି ଦୁଇଟାକୁ 10 ଟଙ୍କା ବୋଲି। ଆସିକି ଆମେ ଗୋଟେ ମାନେ ପରିବା ଦୋକାନରେ ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ। ଏଇଟା କ'ଣ? ଏଇଟା କ'ଣ ସାରୁ? ଏଇଟା କ'ଣ ସାରୁ? ଏଇଟା କେତେ ଟଙ୍କା କିଲୋ? ସାରୁ କିଲୋ କେତେ ଟଙ୍କା ଅଛି? 40 ଟଙ୍କା ସାରୁ କିଲୋ। ଅଦା କିଲୋ କେତେ ଟଙ୍କା? ଅଦା କିଲୋ କେତେ ଟଙ୍କା? ଅଦା କିଲୋ 80 ଟଙ୍କା। ତ ବହୁତ ଶସ୍ତା ଅଛି, ଅଦା କିଲୋ 80 ଟଙ୍କା, ବହୁତ ଶସ୍ତା ଅଛି। ଏଇଠି ଦେଖିପାରୁଥିବେ ବନ୍ଧାକୋବି ବି ଅଛି, କୁନ୍ଦୁରି ଅଛି, ବିଲାତି ଅଛି, ଲଙ୍କା ଅଛି, ଧନିଆ ପତ୍ର ଅଛି, ବହୁତ ସାରା ପରିବା ଅଛି, ଫୁଲକୋବି ଅଛି, ବନ୍ଧାକୋବି ଅଛି। ପରିବାର ରେଟ୍ ଆପ୍ରୋକ୍ସିମେଟଲି ମାର୍କେଟ ଠାରୁ ଟିକେ କମ୍ ଅଛି। ମଉସା, ଏଇଟା କି ଶାଗ?
ନେଉଟିଆ।
ଏଇଟା ନେଉଟିଆ ଶାଗ। ୟାର ବିଡ଼ା କେତେ ଟଙ୍କା ଅଛି? 10 ଟଙ୍କା ବିଡ଼ା ଅଛି। ଏଇଟା କ'ଣ? ବିନ୍ସ। ଏ ବିନ୍ସ କେତେ ଭାଗ? 10 ଟଙ୍କା।
ଲେମ୍ବୁ 10 ଟଙ୍କା ଭାଗ।
ଆଉ ଲଙ୍କା ସବୁ 10 ଟଙ୍କା ଭାଗ। ତ ଏଇଟା ଦେଶୀ ମାଛ ବି ମିଳୁଛି ଏଇଠି ହାଟରେ। ମଉସା, ଏଇଠି ମାଛ କିଲୋ କେତେ ଟଙ୍କା ଅଛି? ମାଛ କିଲୋ କେତେ ଟଙ୍କା ଅଛି?
ମାଛ ପୁରୁଣା ରେଟ୍ ଯେତିକି ସେତିକି, ଅଧିକ ବଢ଼ାବଢ଼ି ନାହିଁ।
କେତେ ରେଟ୍ ଅଛି ଏବେ ତଥାପି? 180 ଟଙ୍କା କିଲୋ। ସେଇଟା କି ମାଛ କି?
ରୋହିଟା ଆଜ୍ଞା।
ଆଉ ଏଇଟା ବାଳିଆଟା କି?
ବାଳିଆଟା ଆଜ୍ଞା।
ଓକେ। ଥରେ।
ରୋହିଟା ହେଲା ଆଜ୍ଞା, ଇଏ ଦେଶୀ ରୋହିଟା ପଟ ମାଛଟା, ଆନ୍ଧ୍ରା ନୁହେଁ, ହେଉଛି 180 ଟଙ୍କା।
ହଁ।
ଇଏ ଯୋଉ ହେଲା ବାଳିଆ ହେଲା, କଣ୍ଟା ବାଳିଆ ହେଲା 150 ଟଙ୍କା। ବାହାଲ ହେଲା ଆଜ୍ଞା 180 ଟଙ୍କା।
ଆପଣ କୋଉ କୋଉ ହାଟକୁ ଯାଆନ୍ତି?
ଯାଏ ଆଜ୍ଞା ସୋମବାର ବନ୍ଧ ହାଟ, ଗୁହାଳିଆ ଯାଏ, ଟୁକୁଣା ଯାଏ, ମଙ୍ଗଳବାର ହାଟ। ହଁ ବା ହଉଛି ଆଜ୍ଞା।
ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ ଅପ୍ କରୁଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।